ଶୀତୁଆ ରାତିର ସୁଯୋଗ ନେଇ ମାତିଛନ୍ତି ଲୁଟେରା। ବାଲେଶ୍ୱର ସଦର ଥାନା ପରଖତ ବଜାରରେ ସିରିଜ୍ ଲୁଟ୍ ପାଇଁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଦୁଇଟି ଦୋକାନ ଏବଂ ନିକଟରେ ଥିବା ଆହ୍ଲାବାଦ ବ୍ୟାଙ୍କ ସଟର କାଟି ବ୍ୟାପକ ଭଙ୍ଗାରୁଜା କରିବା ସହ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ ମଧ୍ୟ ସେଥିରେ ସଫଳ ହୋଇପାରିନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଶେଷରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ଜାଡ଼ ମାଡ଼ରେ କାଲୁଆ ହୋଇ ଯିଏ ଯୁଆଡ଼େ ଶୋଇଲେ। ଥାନାରେ ବସି ଉଷୁମ ହେବାକୁ ଚାହିଁଲା ପୋଲିସ। ଏମିତି ଅବସ୍ଥାରେ ଲୁଟେରାଙ୍କ କଚେଇ ପୁଅ ବାର। ଶୀତୁଆ ରାତିର ସୁଯୋଗ ନେଇ ଲୁଟ୍ ତରାଜ ପାଇଁ ଚଳାଇଲେ ଚେଷ୍ଟା। ଦୁଇ ଦୁଇଟି ଦୋକାନ ଘର ତାଲା କାଟିଲେ। ମନ କିନ୍ତୁ ମାନିଲାନି। ପାଖରେ ଥିବା ଆହ୍ଲାବାଦ ବ୍ୟାଙ୍କ ଉପରେ ପଡ଼ିଲା ନଜର। ଆଉ ସଟର ତାଡ଼ି ସିଧା ବ୍ୟାଙ୍କ ଭିତରେ ପଶିଗଲେ। କାଳେ ଧରା ପଡ଼ିଯିବେ ସେଇଆ ଭାବି ଆଗ ସିସିଟିଭି କ୍ୟାମେରାଗୁଡ଼ିକୁ ଭାଙ୍ଗି ପକାଇଲେ। ତାପରେ ବ୍ୟାଙ୍କର କମ୍ପ୍ୟୁଟର ଫାଇଲ୍ ଛିନଛତ୍ର କଲେ। ହେଲେ ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗି ପାରିନଥିବାରୁ ରକ୍ଷା ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ଇଏ ହେଉଛି ବାଲେଶ୍ୱର ସଦର ଥାନା ପରଖତ ବଜାରରେ ଲୁଟେରାଙ୍କ ସିରିଜ୍ ଲୁଟ୍ ଉଦ୍ୟମର ଚିତ୍ର।
ଏଥରକ ଆମର ବାରମ୍ବାର ଦେଢ଼ ମାସ ଭିତରେ ତିନି ଥର ଚୋରି ହେଲାଣି। ଏଠି ଦୋକାନ ଥରେ, ସେପଟେ ସୋସାଇଟି ଅଫିସ୍ ଥରେ, ଏପଟେ ବ୍ୟାଙ୍କର ଗତ ବର୍ଷ ବ୍ୟାଙ୍କ ଥରେ ଚୋରି ହେଇଥିଲା, ଏ ବର୍ଷ ବି ଥରେ ଚୋରି ହେଲାଣି। ସେଇଥିପାଇଁ ଆମର କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନିଆ ହେଉନି। ଆମର ପ୍ରଥମ ଦାବି ଥିଲା ଏଠିକାର ଷ୍ଟାଫ୍ ଆପଣ ବଢ଼ାନ୍ତୁ, ତା ସଙ୍ଗେ ଫାଣ୍ଡି ବାବୁ ଅବହେଳା କରୁଛନ୍ତି, ତାଙ୍କୁ ବଦଳି କରାଯାଉ, ଆଉ ଦୋକାନୀମାନେ ଗୋଟେ ଦିଆଯାଉ, ଏଠି ସିକ୍ୟୁରିଟି ଦିଆଯାଉ ରାତିରେ ଜଗିବା ପାଇଁ। ଏତିକି ଆମର ଦାବି ଥିଲା।
ଆମକୁ ଖବର ମିଳିଲା ସକାଳ 6:30ରେ ଫୋନ୍ ମାଧ୍ୟମରେ। ତ ମାନେ ଫାଇଲ୍ ଗୁଡ଼ାକ ସବୁ ଫୋପାଡ଼ିଛନ୍ତି, କମ୍ପ୍ୟୁଟର ଗୁଡ଼ାକ ଭାଙ୍ଗି ଦେଇଛନ୍ତି, CCTV କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ପ୍ରାୟ ଆମେ ଯାହା ସସ୍ପେକ୍ଟ କରୁଛୁ, ଚାବି, ଭଲ୍ଟର ଚାବି ଖୋଜିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି କରିଛନ୍ତି। ଆଉ ଯେଉଁ ଆମର ଲକର୍ ଭିତରେ ଫାଇଲ୍ ରହେ, ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ାକ, ସେଟାକୁ କାଟିବା ପାଇଁ ଚେଷ୍ଟା କରିଛନ୍ତି।
ଲୁଟେରାଙ୍କ ଦମ ଦେଖି ତାତିଲେ ଲୋକେ। ସିଧା ପୋଲିସ ବିରୋଧରେ ଚାଲିଲା ମୋର୍ଚ୍ଚାବନ୍ଦୀ। ବିକ୍ଷୋଭ, ରାସ୍ତାରୋକ କରି ପୋଲିସ ନିଷ୍କ୍ରିୟତା ପ୍ରତିବାଦ କଲେ। ଶେଷରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଲା ପରିସ୍ଥିତି।
ଆଲାହାବାଦ ବ୍ୟାଙ୍କର ସଟରଟାକୁ କାଟିଛନ୍ତି, କିନ୍ତୁ ପ୍ରାଥମିକ ତଦନ୍ତରୁ ଆମେ ଯାହା ଜାଣୁଛୁ ତା ଭିତରେ ପ୍ରାୟ ଟଙ୍କା ପଇସା ଚୋରି ହେଲା ଭଳିଆ ଲାଗୁନି। ଆଉ ତା ସାମ୍ନାରେ ଗୋଟେ ମୋବାଇଲ ରିପେୟାରିଂ ଗୋଟେ ଛୋଟ ଗୁମଟି ଟାଇପ୍ର ଅଛି, ତାର ତାଲାଟାକୁ ବି କାଟି ଦେଇଛନ୍ତି। ସେଟା ମୋବାଇଲ କେବଳ ରିପେୟାର ହୁଏ। ସେଠୁ ସେମିତି ବିଶେଷ କିଛି ଜିନିଷ ଯାଇଥିଲା ଭଳିଆ ଲାଗୁନି। ସେଇଟାକୁ ନେଇକି ରାସ୍ତାରୋକ ହେଇଥିଲା। ଏଠି ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ତାଙ୍କ ଲୋକଙ୍କର ଡିମାଣ୍ଡ ଥିଲା। ଫାଣ୍ଡି ଅଫିସରଙ୍କୁ ଚେଞ୍ଜ କରିବା ପାଇଁ କହୁଛନ୍ତି, ଫାଣ୍ଡିକୁ ଗାଡ଼ି ଗୋଟେ ଦେବା ପାଇଁ କହୁଛନ୍ତି।
କ'ଣ ଗୋଟେ ଘଟଣା ନ ଘଟିଲେ କେହି ଏଠି ଆକ୍ସନକୁ ଆସନ୍ତି ନାହିଁ। ଏହି ଟ୍ରେଣ୍ଡରୁ ବାଲେଶ୍ୱର ପୋଲିସ ନିଜକୁ କେମିତି ଅଲଗା ରଖିଥାନ୍ତା? ଏବେ ଚୋର ଗଲା ପରେ ବୁଦ୍ଧି ପଶିଲା। ଆଉ ଏଥର ରାତି ପାଟ୍ରୋଲିଂ ପାଇଁ ଯୋଜନା ହେଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।